ହାଇ, ଆମେମାନେ ଯାଉଛୁ ଲୋଟସ୍ ଟେମ୍ପଲ୍। ତ ଆମେ ଏବେ ପେଟ୍ରୋଲ ଟାଙ୍କି, ହଁ, ପେଟ୍ରୋଲ ଟାଙ୍କିରେ ଅଛୁ। ତ ଚାଲନ୍ତୁ ଦେଖିବା ଲୋଟସ୍ ଟେମ୍ପଲ୍ night view. Night view ବହୁତ ବଢ଼ିଆ ଆସେ। ବାସ୍ ମୁଁ ଗୁଗଲରେ ସର୍ଚ୍ଚ କରିଛି, ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ। ଆଉ ଗୋଟେ ଛୁଆ ମୋତେ କହିଛନ୍ତି ପୁରା ଷ୍ଟଣ୍ଟ ପୁରା ଗୁଡ଼େଇ ଗାଡ଼େଇକି ଆସିବ, ପୁରା ଅଲଗା ପ୍ରକାର ହେଇକି ଆସ। ମୁଁ ବି ସବୁ ଗୁଡ଼େଇ ଗାଡ଼େଇକି ଭିଡ଼ିଓ ବନେଇବି ଆଜି। କେହି ନ ଦେଖିବା ଦରକାର, କେହି ନ ଦେଖିବା ଦରକାର।
ଉଡେଇ ଗାଡାଇ।
ମୁଁ ବ୍ଲଗ୍ ବନଉଥିଲି, କେହି ନ ଜାଣିବା ଦରକାର ହେଲା।
ଉଡେଇ ଗାଡାଇ କି କଥା।
ଆମ ଆଗରେ ଗୋଟେ ମର୍ସିଡିଜ ଚାଲୁଛି। ଆହୁରି ପାଖେଇ ନିଅ, ପାଖେଇ ନିଅ ଆହୁରି। କହିବି ଜାଣିଛ ନା, 100 ଫ୍ଲୋର ହବ, ମାନେ ରାଉଣ୍ଡ ଏଥିରେ 100 ଫ୍ଲୋର।
ଇଣ୍ଡିଆର ସବୁଠୁ ବଡ।
ଦିଲ୍ଲୀର ଏଇଟା ସବୁ ନା ଏଇଟା ସବୁଠୁ ବଡ଼, ଇଣ୍ଡିଆର ବଡ଼ଟା ହେଲା।
ଇଣ୍ଡିଆର।
କୋଉ ନଦୀ ଏଇଟା?
ଯମୁନା ନଦୀ।
ଏଇଟା ହେଲା ଯମୁନା ନଦୀ। ଯମୁନା ନଦୀର ପାଣି ଶୁଖି ଯାଇଛି, ଖାଲି ଗନ୍ଧିଆ ଜାଗା ଏଠି, ଖାଲି ଗ୍ୟାସ୍ ଆଉ ଭାଇ ଏତିକ ଜାମ୍ ପୁରା। ଆମ୍ବୁଲାନ୍ସ ବି ଫସିକି ରହିଛି, ଆମ୍ବୁଲାନ୍ସକୁ ବି ଛାଡୁନାହାନ୍ତି ବାଟ। ଏତେ ମାନେ ଆମ୍ବୁଲାନ୍ସକୁ ବି ଛାଡୁନାହାନ୍ତି। ମାନେ ଗୋଟେ ପେସେଣ୍ଟ ରହିଛି ଭିତରେ, ଜାଣିଛ ନା? ମୁଁ ଦେଖିଛି ପେସେଣ୍ଟ, ପୁରୁଷ ଲୋକଟେ। ହେ ଭଗବାନ, ଏବେ ଏତିକ ଲାଇନ୍ ଲାଗିଛନ୍ତି, ଦେଖା ବି ଯାଉନାହିଁ ମାଲୋ। ଆରେ ଉପରୁ ମତେ ଛାଡ଼ି ଦେଇକି ପଳେଇ ଯାଇଥିଲେ, ମତେ ଲାଇନରେ ଛିଡ଼ା କରିଦେଇକି ପଳେଇଥିଲେ। ଆମେ ଏବେ ଏଣ୍ଟ୍ରି କରିବୁ। ଏତିକ ଭିଡ଼, ପୁରା ବହୁତ ଭିଡ଼। ସମସ୍ତେ ପଳେଇ ଯିବେ।
5ଟା ହେଲେ ଏଣ୍ଟ୍ରି ବନ୍ଦ, ପଳେଇଯିବେ।
ମାନେ ସେଇ କଥା କହୁଛି, ଏଣ୍ଟ୍ରି ବନ୍ଦ। ଆଉ ଯୋଉ ପଛପଟୁ ରହିଲେ ସେମାନେ ଗଲା।
ପଳେଇବେ ଆଉ କଣ, ଗେଟ୍ ବନ୍ଦ କରିଦେବେ।
ବଢିଆ। ଆଉ ଭିଡ଼ ମାନେ ଅଲଗା ପ୍ରକାର ନା। ଦିନ ତମେ ମତେ କୋଉଠୁ ନେଲ?
ଭିତରକୁ ଯିବା ନା।
ୱାଓ ୟାର, ଏଇ ସାଇଡରୁ ଯୋଉ ଫଟୋ ଦେଖାଉଥିଲି, ଏଇ ସାଇଡରୁ କ୍ଲିକ୍ ହେଇଛି ନା?
ସେପଟେ ପଛପଟେ।
ମୋ ମା, କେତେ ଭିଡ଼, ଲାଇନ ତ ପୁରା ଏରୋପ୍ଲେନ ଉପରେ।
ଛୁଟି ଦିନ ନା। ଛୁଟି ଦିନ। ଦେଖ।
ମସ୍ତ ଭ୍ୟୁ। ଆରେ ଦେଖା ହଉଛି ପରା।
अबे चलो यार, ओए जाना भी है भाई, घर जाना है। ये फोटो तो पोस्ट कर।
ହୁଁ।
मामा तरफ मुझे मामा निकाल देंगे। वहाँ एक फोटो खिंचा के जाएंगे। ऊपर।
होल्ड होल्ड होल्ड।
ଏଇଠି ସବୁ ଏଇ ଭିତରକୁ ଯିବା ପାଇଁ ଏମାନେ ସବୁ ପଲିଥିନ୍ ନେଇକି ଯାଉଛନ୍ତି। କଣ ପାଇଁ? ଜୋତା ପିନ୍ଧିକି ରଖିବା ପାଇଁ।
ହୁଁ।
ଆଚ୍ଛା, ଆମ ବେଳକୁ ତ ସରିଯାଇଥିବ। ଆସ ଜଲ୍ଦି। ଫଟୋ ଉଠେଇଲେ। ଏଇଟା ହେଲା ଆମର ଲୋଟସ୍ ଟେମ୍ପଲ। ଏଇଟା ହେଲା ଆମର ଲୋଟସ୍ ଟେମ୍ପଲ। ତା ତଳେ ଅଛି ଗୋଟେ ବ୍ରିଜ ଭଳିଆ ଅଛି, ପାଣି ସୁଇମିଂ ପୁଲ ଭଳିଆ ନାଇଁ?
ହୁଁ।
ସେଥିରେ ସବୁ ପଇସା ପକେଇଛନ୍ତି। ଏଇଟା ହେଲା 5 ଟଙ୍କିଆ କଏନ୍, ସେଇଟା 5 ଟଙ୍କିଆ କଏନ୍। ଏ ତଳକୁ ଯଦି ମୋତେ ଛାଡ଼ନ୍ତି, ଖାଲି ପଇସା ଗୁଣନ୍ତି। ନିହାତି କେତେ ପଡ଼ିଥିବନି? 1000, 10,000 ପଡ଼ିଥିବ ନା?
ହୁଁ।
ନା, 10,000।
ଏଇ ସାଇଡ଼୍ରେ ପକେଇଛନ୍ତି ଅଧିକା। ଏଯାଏଁ ବି ଭିଡ଼ କମି ନାହିଁ, ଏଯାଏଁ ବି ବହୁତ ଭିଡ଼ ଅଛନ୍ତି। ଆମକୁ ଗୋଟେ ଗୋଟେ ପଲିଥିନ୍ ଦେଇଦିଏ ଆ ଦେହରେ ଜୋତା ଭରିକି ରଖିବା ପାଇଁ। ତା ଭିତରେ ତ ଏଲାଉ ନାହିଁ ନା, ମୋବାଇଲ ଭିତରକୁ ଏଲାଉ ନାହିଁ। ମୋବାଇଲ ଭିଡ଼ିଓ ଏଲାଉ ନାହିଁ, ମୋବାଇଲ ଏଲାଉ ଅଛି ବାସ୍, ଭିଡ଼ିଓ ଏଲାଉ ନାହିଁ। ତ
କ'ଣ ହେଲା ତମର?
କୁଆଡ଼େ କହିବି ଶୁଣିବ ନା। ଆମେ ଏବେ ଏକ୍ଜିଟ୍ କରିବା। ତ ଏବେ ବି ତ ବହୁତ ଭିଡ଼ ଅଛନ୍ତି। ଆମେ ଏବେ ରିଟର୍ନ କରୁଛେ। ତ ରୋଡ଼ ଏଇନା ମାନେ ସେପଟ ସାଇଡ଼୍ରେ ଅଛନ୍ତି ଲୋକମାନେ, ବହୁତ ବଢ଼ିଆ ଅଛନ୍ତି। ତ ଏବେ ଏପଟ ସାଇଡ଼୍ରେ ରୋଡ଼ ବହୁତ ଆସିଲା ବେଳେ ଥିଲା, ତ ଏବେ ତାଠୁ ବହୁତ କମି ଯାଇଛି। କାଲି ଇନଷ୍ଟା ଦେଖିଲା ବେଳେ ଠିକ୍ ଅଛି, ଚଳିବ। ଏଇ ଯୋଉ ଦେଖିନଥିଲ ଇନଷ୍ଟାର, ନାଇଁ ତୁମେ ଏବେ ଦେଖିଲେ। ଭୋକ ଲାଗିଲାଣି ବହୁତ ଜୋର। ଇସ୍କନ ଟେମ୍ପଲ ଏବେ ଆଉ ଯାଇ ହବନି ପ୍ରାୟ। ଆମେ ଏଇଠି ସତେ ସେଦିନ ଆସି ଭିଡ଼ିଓ କରିଥିଲେ ନା? ପାର୍କିଂ ସିଟ୍ ଦେବା ପାଇଁ ଲୋକ ନାହାନ୍ତି। ଆରେ ଗାଡ଼ି ରଖିଦେଇ ପଳେଇଲେ, ପାର୍କିଂ ସିଟ୍ କେମିତି ଦେବ? ଆରେ କିଛି ଖାଇକି ଯିବା, ମୋତେ ଭୋକ ଲାଗିଲାଣି, ତମକୁ ବି ଭୋକ ଲାଗିଲାଣି। ଜନ୍ମାଷ୍ଟମୀ ପାଇଁ ସବୁ ସୁନ୍ଦର ସଜା ହେଇଛି। ୱାଓ, ଦେଖ, ବ୍ୟାକ୍ କ୍ୟାମେରା ଦେଖାଉଛି। ଏ ଦେଖେ, କୁହନ୍ତି ସଜା ସଜି ଆରମ୍ଭ ହେଉଛି କି ଏଇଟା ପାର୍କିଂ ଏରିଆ କେଜାଣି? ଏଇଟା ପାର୍କିଂ ଏରିଆଟା ସଜା ହେଇନାହିଁ। ମୁଁ ବି ପାଗଳି। କାମ ଚାଲିଛି ଏବେ ପାର୍କିଂ ଏରିଆ ପାଇଁ।
ତମେ ଭଗବାନ ପାଖକୁ କ'ଣ କେମିତି ଲାଗିଲା ତମକୁ? ହଁ, ଶାନ୍ତି ଲାଗିଲା ତମକୁ? ହଁ, କେମିତି ଲାଗିଲା? ଏକ୍ସାଇଟମେଣ୍ଟ? ଏଇଟା ଯିବ କି? ଏମିତି ଜୁହାର କରିକି ଯାହା ମାଗିବ ସେଇଟା ପାଇବ। ଏଇଟା ବୁଲି ବୁଲିକି, ଏବାଟେ ବୁଲି ବୁଲିକି ଆସିବ, ଭଗବାନଙ୍କୁ ଜୁହାର କରିବ। ଯିବ କି? ଏଇଟା ପୁରା ବୁଲି ବୁଲିକି ଠାକୁରଙ୍କ ନାଁ ଦିଅ। ହରେ କୃଷ୍ଣ ହରେ ରାମ।